Hello everyone, good morning and welcome back to my channel Mom Manitya with Pasla. कैसे हो दोस्तों? I hope you are safe and sound.
Good morning ପିଲାମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବ, ଫିଟ୍ ଥିବ, ହ୍ୟାପି ଥିବ ଆଣ୍ଡ ହେଲ୍ଦି ଥିବ। ତ ପିଲାମାନେ, ଚାଲ ଆଜି ଆମେ ନୂଆ ପାଠ ଶିଖିବା। ଭିଡ଼ିଓରେ କଣ୍ଟିନ୍ୟୁ ରହିବ, ବିଲକୁଲ ସ୍କିପ୍ କରିବନି। ଆଉ ଭିଡ଼ିଓ ବହୁତ ଲେଟ୍ ହେଇଛି, ଆମର ଦେହ ଖରାପ ଥିଲା, ସେଇଥିପାଇଁ ଭିଡ଼ିଓ ଆସୁନଥିଲା। ତ ଆଜିଠାରୁ ରେଗୁଲାର ଭିଡ଼ିଓ ଆସିବ, ଠିକ୍ ଅଛି? ତ ଚାଲ ଡେରି ନ କରିକି ପାଠ ଷ୍ଟାର୍ଟ କରିବା।
Let's start.
ତ ପିଲାମାନେ, ଆଜି ଆମେ ପଢ଼ିବା ବିଭିନ୍ନ ବେଳ ବା ସମୟ। ସମୟ କ'ଣ ବା ବେଳ କ'ଣ? ଦେଖ, ନମ୍ବର 1ରେ ଅଛି ଆର୍ଲି ମର୍ଣ୍ଣିଂ। ଆର୍ଲି ମର୍ଣ୍ଣିଂକୁ ଆମେ ଓଡ଼ିଆରେ କ'ଣ କହିବା? ଏହି ଛୋଟ ଛୋଟ ଜିନିଷ ଜାଣିବା ବହୁତ ଜରୁରୀ, ଠିକ୍ ଅଛି? ତ ଭିଡ଼ିଓଟି ମନ ଦେଇକି ଦେଖ ଆଉ ଶିଖ। ଆର୍ଲି ମର୍ଣ୍ଣିଂକୁ ଆମେ କହିବା ପାହାନ୍ତିଆ। କ'ଣ? ପାହାନ୍ତିଆ, ଠିକ୍ ଅଛି। ନମ୍ବର 2ରେ ହେଉଛି ମର୍ଣ୍ଣିଂ। ମର୍ଣ୍ଣିଂକୁ ଆମେ ଓଡ଼ିଆରେ କହିବା ସକାଳ, ଠିକ୍ ଅଛି? ମନେ ରଖିବ, ଆର୍ଲି ମର୍ଣ୍ଣିଂକୁ କହିବା ପାହାନ୍ତିଆ ଆଉ ମର୍ଣ୍ଣିଂକୁ କହିବା ସକାଳ, ଠିକ୍ ଅଛି? ନମ୍ବର 3, ନୁନ୍। ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି, है ନା? ନୁନ୍, ଆଫ୍ଟରନୁନ୍, ମର୍ଣ୍ଣିଂ, ଆର୍ଲି ମର୍ଣ୍ଣିଂକୁ କ'ଣ କୁହନ୍ତି? ତ ସେଇଥିପାଇଁ ଭିଡ଼ିଓଟି କମ୍ପ୍ଲିଟଲି ଦେଖିବ ଆଉ ଶିଖ। ନୁନ୍ ମାନେ ହେଉଛି ନୁନ୍ ମାନେ ହେଉଛି ମଧ୍ୟାହ୍ନ, ମଧ୍ୟାହ୍ନ है ନା? ମଧ୍ୟାହ୍ନ। ନୁନ୍ ମାନେ ମଧ୍ୟାହ୍ନ। ନମ୍ବର 4ରେ ହେଉଛି ଆଫ୍ଟରନୁନ୍। ଆଫ୍ଟରନୁନ୍କୁ ଆମେ ଓଡ଼ିଆରେ କ'ଣ କହିବା? ଅପରାହ୍ନ। ଅପରାହ୍ନ, ଠିକ୍ ଅଛି। ଆଫ୍ଟରନୁନ୍କୁ କହିବା ଅପରାହ୍ନ, है ନା? ମନେ ରଖିବ। ନମ୍ବର 5ରେ ହେଉଛି ଇଭିନିଂ। ଇଭିନିଂକୁ କ'ଣ କହିବା ଓଡ଼ିଆରେ? ଇଭିନିଂକୁ ଓଡ଼ିଆରେ କହିବା ସନ୍ଧ୍ୟା, ଠିକ୍ ଅଛି। ଇଭିନିଂକୁ ଓଡ଼ିଆରେ କହିବା ସନ୍ଧ୍ୟା। ନମ୍ବର 6, ନାଇଟ୍। ନାଇଟ୍କୁ କ'ଣ କହିବା? ନାଇଟ୍କୁ ଓଡ଼ିଆରେ କହିବା, ନାଇଟ୍କୁ ଓଡ଼ିଆରେ କହିବା ରାତି, ଠିକ୍ ଅଛି। ନମ୍ବର 7, ଡେ। ଡେକୁ ଓଡ଼ିଆରେ କହିବା ଦିନ, ଠିକ୍ ଅଛି ପିଲାମାନେ। ନମ୍ବର 1 ଦେଖ, ନମ୍ବର 1, ଆର୍ଲି ମର୍ଣ୍ଣିଂ। ଆର୍ଲି ମର୍ଣ୍ଣିଂକୁ ଆମେ ଓଡ଼ିଆରେ କହିବା ପାହାନ୍ତିଆ, है ନା? ମର୍ଣ୍ଣିଂ, ମର୍ଣ୍ଣିଂକୁ ଆମେ ଓଡ଼ିଆରେ କହିବା ସକାଳ, ଓକେ। ନୁନ୍, ନୁନ୍କୁ ମଧ୍ୟାହ୍ନ, ନୁନ୍କୁ ଆମେ କହିବା ମଧ୍ୟାହ୍ନ। ଆଫ୍ଟରନୁନ୍, ଆଫ୍ଟରନୁନ୍କୁ କହିବା ଅପରାହ୍ନ। ଇଭିନିଂ, ଇଭିନିଂକୁ କହିବା ଆମେ ସନ୍ଧ୍ୟା। ନାଇଟ୍, ନାଇଟ୍କୁ କହିବା ରାତି। ଡେ, ଡେକୁ ଆମେ ଓଡ଼ିଆରେ କହିବା ଦିନ। ତ ଏତିକି ଜିନିଷ ମନେ ରଖିଲ। ତାପରେ ଦେଖ, ଏହି ଛୋଟ ଛୋଟ ଜିନିଷ ଜାଣିଥିଲେ ତୁମେ ଆଗକୁ ବିଲକୁଲ ଅସୁବିଧା ହେବ ନାହିଁ, ହେଲା। ଦେଖ, I, ଆଇକୁ ଓଡ଼ିଆରେ କ'ଣ କହିବା? I ମାନେ ମୁଁ, ଠିକ ଅଛି। We, ୱିକୁ ଓଡ଼ିଆରେ କ'ଣ କହିବା? We ମାନେ ଆମ୍ଭେମାନେ। We ମାନେ ଆମ୍ଭେମାନେ, ହେଲା। We ମାନେ ଆମ୍ଭେମାନେ। ମାଇ, ମାଇ ମାନେ ମୋର। ଆୱାର, ଆୱାର ମାନେ ଆମର ବା ଆମ୍ଭମାନଙ୍କର। ଆୱାର ମାନେ ଆମର ବା ଆମ୍ଭମାନଙ୍କର, ଠିକ ଅଛି। ମି, ମି ମାନେ ମତେ, ହେଲା। ଆସ୍, ଆସ୍ ମାନେ ଆମ୍ଭମାନଙ୍କର। ଆମ୍ଭମାନଙ୍କର, ଆସ୍ ମାନେ ଆମ୍ଭମାନଙ୍କର। You, you ମାନେ ବହୁତ ସାରା ତୁ ବା ତୁମ୍ଭେ, है ନା, ବା ତୁମ୍ଭେ ମାନେ, ଠିକ ଅଛି। Your, your ମାନେ ତୋର, है ନା, ତୋର, ତୁମ୍ଭର ବା ତୁମ୍ଭମାନଙ୍କର। ତୁମ୍ଭମାନଙ୍କର, है ନା। ହି, ହି, ହି ମାନେ ସେ। ଆମେ ପୁରୁଷ ଲିଙ୍ଗରେ ହି କହିବା, ଆମେ ପୁରୁଷମାନଙ୍କୁ ଆମେ ହି କହିବା, ଠିକ ଅଛି। ସେମିତି ସି, ସି ମାନେ ମଧ୍ୟ ସେ। ଆମେ ସ୍ତ୍ରୀଲିଙ୍ଗରେ, है ନା, ସ୍ତ୍ରୀଲିଙ୍ଗରେ ଆମେ କହିବା ସେ, ମନେ ରଖିବ। ପୁଲିଙ୍ଗରେ ହି ଆଉ ସ୍ତ୍ରୀଲିଙ୍ଗରେ ସି, ଠିକ ଅଛି। ଯେମିତିକି his, his ମାନେ ତାହାର, ମାନେ ପୁରୁଷ ଲୋକର, है ନା, ପୁରୁଷ ଲୋକର। ପୁରୁଷ ଲୋକର ଯେତେବେଳେ କହିବା ସେତେବେଳେ his କହିବା, है ନା। ହାର, ହାର ମାନେ ତାଙ୍କୁ। ସ୍ତ୍ରୀ ଲୋକକୁ କହିବା ହାର, ସ୍ତ୍ରୀ ଲୋକକୁ ଆମେ କହିବା ହାର, ତାଙ୍କୁ ବା ତାହାର, है ନା, ମନେ ରଖିବ। ଓକେ, ସ୍ତ୍ରୀ ଲୋକକୁ ଆମେ ହାର କହିବା ଆଉ his କହିବା ପୁରୁଷ ଲୋକକୁ, ଠିକ ଅଛି। ହିମ୍ ମାନେ ତାଙ୍କୁ ବା ତାହାଙ୍କୁ, ଏଇଟା ବି ଆମେ ପୁରୁଷ ଲିଙ୍ଗରେ କହିବା, ମନେ ରଖିବ, है ନା, ପୁରୁଷ ଲିଙ୍ଗରେ କହିବା। ଦେ, ଦେ ମାନେ ସେମାନେ। ତ ବୁଝିପାରିଲ? I, I ମାନେ ମୁଁ। We, we ମାନେ ଆମ୍ଭେମାନେ। ମାଇ ମାନେ ମୋର। ଆୱାର ମାନେ ଆମର ବା ଆମ୍ଭମାନଙ୍କର। ମି, ମି ମାନେ ମତେ। ଆସ୍, ଆସ୍ ମାନେ ଆମ୍ଭମାନଙ୍କର। You, you ମାନେ ତୁ ବା ତୁମ୍ଭେ ବା ତୁମ୍ଭେମାନେ। Your, ତୋର, ତୁମ୍ଭର, ତୁମ୍ଭମାନଙ୍କର। ହି ମାନେ ସେ, ପୁରୁଷ ଲିଙ୍ଗରେ ଆମେ ସେ କହିବା, ହି କହିବା, ଠିକ ଅଛି। ପୁରୁଷ ଲିଙ୍ଗରେ ଆମେ ହି କହିବା ଆଉ ସ୍ତ୍ରୀ ଲିଙ୍ଗରେ ଆମେ ସି କହିବା, ଠିକ ଅଛି। His ମାନେ ତାହାର, ପୁରୁଷ ଲୋକର, है ନା। ହାର ମାନେ ସ୍ତ୍ରୀ ଲୋକଙ୍କୁ ଆମେ ହାର କହିବା। ହିମ୍ ମାନେ ତାଙ୍କୁ, ତାହାଙ୍କୁ, ପୁରୁଷମାନେ, है ନା, ସେ ପୁରୁଷ।
ଦେ ମାନେ ସେମାନେ। ବାସ୍, ଏହି ଛୋଟ ଛୋଟ ଶବ୍ଦ ମନେ ରଖିବ ତ ଇଂଲିଶରେ ବିଲକୁଲ କନଫ୍ୟୁଜ୍ ହେବ ନାହିଁ। ଠିକ୍ ଅଛି, ଓକେ। ତ ଠିକ୍ ଅଛି ପିଲାମାନେ, ଆଜିର ପାଠ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବନି। ଏମିତି ଆମେ ନୂଆ ନୂଆ ପାଠ ନେଇକି ଆସିବୁ। ତ ଠିକ୍ ଅଛି, ଚାଲ ଆଜିର ପାଠ ଆମେ ଏଇଠି ସମାପ୍ତ କରିବା। ପୁଣି କାଲି ଦେଖା ହେବ ନୂଆ ପାଠ ସହିତ। ଜୟ ଜଗନ୍ନାଥ।
Please friends, like, share and subscribe. Jai Jagannath, Jai Shri Ram. Bye दोस्तों।